ସମ୍ବଲପୁରୀ ତ କେନ୍ତା ବାଜବା?
ପାଗଳ ହେଇଯିବୁ।
ଅଚ୍ୟୁତାୟ ନମଃ।
ଭିଡ଼ିଓକୁ ଲାଇକ୍ କରିଦେବେ।
ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତଙ୍କର ଘରେ ଥିବେ। ଆଉ ଖରା ବହୁତ ଅଛେ, ବହୁତ ହଉଛେ। ଆଉ 2-4 ଦିନ ହେଲା ଖରା ବହୁତ ବଢ଼ି ଯାଇଛେ। ଆଉ ଆମେ ବି ଭଲ ଅଛୁ। ଆଉ ମୁଇଁ ମାର୍କେଟ ଯାଇଥିଲି ଆଉ ସାବିତ୍ରୀ ବ୍ରତ ଲାଗି ସବୁ ଫଳମୂଳ କିଣବାର୍ ଲାଗି। ତ ଏବେ ଏଇଟା କିଣିକି ଆଣିଲି, ତ ଭାବିଲି ଟିକେ ଭିଡ଼ିଓ କରିଦେସି କହିକି। ଆଉ ଯେତେବେଲେ ମୁଇଁ ମାର୍କେଟ ଗଲି ସବୁ କିଣବାର୍ ଲାଗି, ଭିଡ଼ିଓ କରବାର୍ ଲାଗି ମୋର ଇଚ୍ଛା ନାଇଁ ଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ନି କଲି ଆଉ ପଲେଇଥିଲି। ସେତେବେଲେ ଭଲ୍ ନି ଲାଗୁଥିଲା ମନଟା। ଆଉ ଏଇ ଯେନ୍ତା ଖରା ଦଉଛେ ଯେ କାଣା କହିବ, ମନଟା ଦେହେଟା ୱିକ୍ ଲାଗୁଥିଲେ ବି ଚାଙ୍ଗା ଲାଗିଗଲା କେନ୍ତା ଲାଗୁଛେ, ହେଲେ ବି କେନ୍ ଭଲ୍ ଲାଗ୍ବା। ଆଉ ତ ମୁଇଁ ମାର୍କେଟ ଯାଇଥିଲି ଆଉ ସାବିତ୍ରୀ ବ୍ରତ ଯେନ୍ମାନେ କରୁଛନ୍, ତାଙ୍କୁ ଯେନ୍ମାନେ କରୁଛନ୍ ସେମାନଙ୍କୁ ଆଜି ମୁଇଁ କହୁଛି, ଆଜି ତ ହେଲା 18 ତାରିଖ, ତ ଭିଡ଼ିଓ କାଲି ସନ୍ଧ୍ୟା ତକ୍ ଅପଲୋଡ଼ ହେଇଯିବା। ତ ସମସ୍ତଙ୍କୁ ଯେନ୍ମାନେ ସାବିତ୍ରୀ ବ୍ରତ କରୁଛନ୍ ସେମାନଙ୍କୁ ହାପି ସାବିତ୍ରୀ ବ୍ରତ ମୋର ଆଡ଼ୁ, ମୋର ପରିବାର ତରଫ ଆଡ଼ୁ। ଆଉ ଯେନ୍ କେନ୍ କେନ୍ ମାନେ ଏନ୍ତା ସାବିତ୍ରୀ ବ୍ରତ କଲେ ଯେ କହିବେ। ଆଉ ମୁଇଁ କାଣା କାଣା ମାର୍କେଟରୁ ଆନିଛେ ସାବିତ୍ରୀ ବ୍ରତ ଲାଗି। ଆଉ ଯେନ୍ତା ଗାଁ ମାନକେ କରସନ୍ ସବୁ ମିଲସି, ହେନ୍ତା ତ ଟାଉନରେ ନି ମିଲେ। ତ ମୁଇଁ ଯେନ୍ ଯେତେ ଜାନିଛେ ସବୁ ଆନିଛେ, ଆଉ ଯେନ୍ ଯେନ୍ଟା ମିଲଲା ସେଟା ଧରିକି ଆସିଛେ। ଆଉ ତ ଚାଲୁନ୍ ଦେଖମା ମୁଇଁ ମାର୍କେଟରୁ କାଣା କାଣା ସବୁ ଧରିକି ଆସିଛେ ସାବିତ୍ରୀ ବ୍ରତ ଲାଗି ଯେ।